ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ ଯେ ଆସନ୍ତାକାଲି ଯେଉଁ ଆସୁଛି ଦାନା, ବାତ୍ୟା ଦାନା ଆସୁଛି, ଏଥିରେ ଆପଣମାନେ ସୁରକ୍ଷିତ ରହିବା ସହିତ ବିଭିନ୍ନ ଜାଗାରେ ବୁଲୁଥିବା ଆମର ବୁଲା ପଶୁମାନଙ୍କର ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ଜାଗାକୁ, ଉଚ୍ଚ ଜାଗାକୁ ଆଣିବା ସହିତ ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବାର ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ନିବେଦନ କରିବି, ବର୍ତ୍ତମାନ ଏଥିରେ ଅନେକ ନିରୀହ ପଶୁ, ବେଜବାନ ପଶୁ ଯେଉଁମାନେ କି ଖାଦ୍ୟର ଅଭାବ ରହିବ, ବାତ୍ୟାରେ ବାସହରା ହୋଇଯିବେ, ବାହାରେ ବୁଲୁଛନ୍ତି, ସେମାନଙ୍କର ଖାଇବା ପିଇବା ପାଇଁ ଆପଣମାନେ କିଛି ମଧ୍ୟ ଖାଦ୍ୟ ଏବଂ ଔଷଧ ଦାନ କରନ୍ତୁ। ଏବଂ ଯଦି କୌଣସି ପଶୁ କେଉଁଠି ଆହତ ଆପଣ ଦେଖିଲେ ବା ଅସୁବିଧାରେ ଅଛି ଆପଣମାନେ ପରିଲକ୍ଷିତ କଲେ, ତୁରନ୍ତ ଆମର ବିଭାଗ ସହିତ 1962କୁ ଯୋଗାଯୋଗ କରନ୍ତୁ। ନହେଲେ ଆପଣଙ୍କର ଆମର ସେ ନିକଟସ୍ଥ ଯେ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ, କିମ୍ବା ପଶୁ କଲ୍ୟାଣ ସଂଗଠନର ବିଭିନ୍ନ ସଂସ୍ଥା ରହିଛି ସେମାନଙ୍କ ସହିତ ଯୋଗାଯୋଗ କରି ଏହି ଗୋସମ୍ପଦର ପଶୁମାନଙ୍କର ସୁରକ୍ଷା କରନ୍ତୁ, ଯତ୍ନ କରନ୍ତୁ ଏବଂ ଆପଣମାନେ ନିଜେ ମଧ୍ୟ ସଜାଗ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।